ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓଲଳ ପଞ୍ଚାୟତରେ ମୁନ୍ ଫାଉଣ୍ଡେସନ ତରଫରୁ 3000 ମାସ୍କ ବଣ୍ଟନ। କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିବା ସମୟରେ ହାର ମାନିନାହାନ୍ତି ସମାଜସେବୀ। ମୁନ୍ ଫାଉଣ୍ଡେସନ ତାର ସେବା କାର୍ଯ୍ୟ ଜାରି ରଖିଛନ୍ତି। ଆଲୋକ କୁମାର ଜେନା, କାଳୁ, ଅନୁଭବ, ଅସିତ, ବିକାଶ, ଜଗା, ସମୀର, ସପନ ଏବଂ ସଭାପତି ସୁଧାଂଶୁ ଶେଖର ଜେନା ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଦାନଗଦିରୁ ଲୋକନାଥ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।